ନମସ୍କାର ଦର୍ଶକ ବନ୍ଧୁ, ଇନଫୋସ୍ଫିୟର ଓଡ଼ିଆର ଆଉ ଗୋଟିଏ ଇନଫର୍ମେଟିଭ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଯୋଉଟାକି ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇକରି ପୁରା ଉଠୁଛି ପଡୁଛି। କେତେବେଳେ ସୁଭଦ୍ରା ଯୋଜନା ପାଇଁ ଲୋକମାନେ ସିଏସସି ସେଣ୍ଟରରେ ଲାଇନ୍ ଲଗାଉଛନ୍ତି, ତ କେତେବେଳେ ସୁଭଦ୍ରା ଯୋଜନାକୁ ନେଇ ହେଇ ଲୋକମାନେ ବ୍ୟାଙ୍କ ଆଗରେ ଲମ୍ବା ଧାରଣା ଲଗାଉଛନ୍ତି। ଯେମିତି କୌଣସି ଅନଲାଇନରେ ଆପଏଣ୍ଟମେଣ୍ଟ ନେଉଛନ୍ତି ଡକ୍ଟରଙ୍କର, ସେଇଭଳି ମାନେ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ପଇସା ଆସିବା ପରେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ବିଭିନ୍ନ ଲୋକମାନଙ୍କ ମଧ୍ୟରେ ଅନିଶ୍ଚିତତା ଖେଳିଗଲାଣି। ମୋ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ତ ତା ଆକାଉଣ୍ଟକୁ ଆସିଲା, ମୋ ଆକାଉଣ୍ଟକୁ କଣ ପାଇଁ ଆସିନି? ସମସ୍ତେ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ତ ଏଥିରେ ଆମର ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ ଜିନିଷ କ୍ଲିୟର କରିଦେଇଛନ୍ତି ଆଜି ଯେ ଯେଉଁମାନେ ମାନେ ଯାହାଙ୍କ ଆକାଉଣ୍ଟକୁ ପଇସା ଯାଇଛି, ସେ ଆକାଉଣ୍ଟ ହୋଲ୍ଡର ତାକୁ ହିଁ ନିଜ ଡେଭଲପମେଣ୍ଟ ପାଇଁ, ନିଜ ଖର୍ଚ୍ଚ ପାଇଁ ୟୁଜ୍ କରିପାରିବ। ତାର କୌଣସି ରିଟର୍ନ କରିବାର କାହାକୁ ନାହିଁ କି ବ୍ୟାଙ୍କକୁ କି ଗଭର୍ଣ୍ଣମେଣ୍ଟକୁ ଇଣ୍ଟରେଷ୍ଟ ଦେବାର ବି ନାହିଁ। ତ ବି ସିଓର ହେଇଯାଆନ୍ତୁ ଆପଣମାନେ, ଯୋଉଟାକି ନିଜେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଡିକ୍ଲେୟାର କରିଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ, ପଇସାଟା ଆପଣମାନଙ୍କର, ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସହଯୋଗ ଦେଇଛନ୍ତି। ତ ଆସନ୍ତୁ, ଆଉ ଗୋଟେ କଥା ବି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ କହିଛନ୍ତି ଯେ ଯଦି ଆପଣମାନେ ସେ ପଇସାକୁ ଡିଜିଟାଲି ଏକ୍ସପେଣ୍ଡିଚର କରୁଛନ୍ତି, ଡିଜିଟାଲି ଟ୍ରାନ୍ସଫର କରୁଛନ୍ତି, କାହାକୁ ନିଜ ଖର୍ଚ୍ଚ ପାଇଁ ଡିଜିଟାଲି ୟୁଜ୍ କରୁଛନ୍ତି, ତ ମେକ୍ ଇଣ୍ଡିଆ ପ୍ରୋଜେକ୍ଟ, ଯୋଉଟା ଡିଜିଟାଲ ଇଣ୍ଡିଆର ଗୋଟେ ଥିଲା, ଗୋଟେ ନାରା ଥିଲା ଯେ ଡିଜିଟାଲ ଟୋଟାଲି କରେନ୍ସିକୁ ଡିଜିଟାଲ କରେନ୍ସି କରିବା, ଡିଜିଟାଲ ଇଣ୍ଡିଆ ଯୋଉଟା ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ। ତ ଯେଉଁମାନେ ଏ ପଇସାକୁ ଡିଜିଟାଲ ହିଁ ଖର୍ଚ୍ଚ କରୁଛନ୍ତି ସମ୍ପୂର୍ଣ୍ଣ ପଇସାକୁ, ସେମାନଙ୍କୁ ଆହୁରି 500 ଟଙ୍କା ଗୋଟେ ଏକ୍ସଟ୍ରା ମୁନାଫା ଦିଆଯାଉଛି, ଯୋଉଟାକି ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି। ତ ତେବେ ଚାଲନ୍ତୁ, ଆଜି ଜାଣିବା ଆପଣମାନଙ୍କ ଯୋଉ ଡିବିଟି, ଆକ୍ଚୁଆଲି ଡିବିଟିଟା କ'ଣ, କୋଉ ସିଷ୍ଟମରେ ଏଟା କରାଯାଇଛି ଆଉ କ'ଣ ପାଇଁ ଏଟା କରାଯାଉଛି। ଡିବିଟି ବିଷୟରେ କଥା ହେବା ଆଉ ଆଧାର ସିଡିଂ ବିଷୟରେ କଥା ହେବା, କିଛି ଜଣା ଅଜଣା କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆସନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଡିବିଟି କାହାକୁ କୁହନ୍ତି, What is DBT? ଆଉ ସବୁଠୁ ଖୁସିର କଥା ହେଉଛି, ଡିବିଟି ସିଷ୍ଟମଟି ଇଣ୍ଡିଆରେ ପ୍ରଥମ ଥର ପାଇଁ ଲଞ୍ଚ ହେଇଥିଲା 2013 ମସିହାରେ, 2013 ଜାନୁଆରୀ ମାସରେ। ତ ଯେତେବେଳେ ଆମର ସବସିଡି ସ୍କିମ୍ ସବୁ ଦିଆଗଲା, ଯେମିତିକି ଚାଷୀମାନଙ୍କୁ ସବସିଡି ଦିଆଗଲା, ଏଲପିଜି ମହିଳାମାନଙ୍କୁ ଯେଉଁମାନେ ଏଲପିଜି ସିଲିଣ୍ଡର ତାଙ୍କ ନାଁରେ, ତାଙ୍କୁ ବି ସବସିଡି ଦିଆଗଲା, ପିଏମ୍ କିଷାନ ଯୋଜନାରେ ବି ଅନ୍ତର୍ଭୁକ୍ତ କରାଯାଇଛି। ତ ଏନି ଡାଇରେକ୍ଟ ଟ୍ରାନ୍ସଫର, ମାନେ ଜଣେ ବେନିଫିସିଆରୀ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟରୁ ଯେଉଁ ସର୍ଭିସ ସବୁ ଆସୁଛି କ୍ୟାସ୍ ଆକାରରେ, ତ ଡାଇରେକ୍ଟ ଟ୍ରାନ୍ସଫର ହବ। ତ ସେଥିଲାଗି ଏଇ ସିଷ୍ଟମକୁ ଲଞ୍ଚ କରାଗଲା। କାରଣ ତା ପୂର୍ବରୁ ପ୍ରାଇଭେଟରେ ବିଭିନ୍ନ ପ୍ରକାର ଆପଣମାନେ ଜାଣିଥିବେ, ଯେମିତିକି ଏନ୍ଇଏଫ୍ଟି କରାଯାଉଛି, ଆରଟିଜିଏସ୍ କରାଯାଉଛି, କି କେହି କେହି ନାଚ୍ ବି କରୁଛନ୍ତି, ଏନ୍ଏସିଏଚ୍, ଆଉ କେହି କେହି ଇସିଏସ୍ ବି କରୁଛନ୍ତି। ତ ସେଇ ଯେଉଁ ସିଷ୍ଟମଟା ପ୍ରାଇଭେଟରେ ହଉଥିଲା, ପ୍ରାଇଭେଟରେ ସାଲାରୀ ସିଷ୍ଟମ, ମନ୍ଥଲି ସାଲାରୀ ଦିଆହୁଏ, ସେ ଆରଟିଜିଏସ୍, ଏନ୍ଇଏଫ୍ଟି କରନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେକୌଣସି ସର୍ଭିସ ବା ଯେକୌଣସି ମନିଟାରୀ ହେଲ୍ପ ଯେତେବେଳେ ଆମର ସିଟିଜେନ ମାନଙ୍କୁ କରାଯାଉଛି, ତ ଏଇ ସିଷ୍ଟମ ଡିବିଟିରେ ଲଞ୍ଚ କରାଯାଇଛି 2013 ମସିହାରୁ। ତ ଡିବିଟି କରିବା ନିହାତି ଜରୁରୀ। ବର୍ତ୍ତମାନ ଓଡ଼ିଶାରେ ସମସ୍ତ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ଲମ୍ବା ଲାଇନ୍ ଲାଗିଛି ବ୍ୟାଙ୍କ ମାନଙ୍କରେ, ତ ଆସନ୍ତାକାଲି ଠାରୁ ତ ଇଏ କହିଦେଲେ, ଆମର ଉପମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି, ଯାହା ମୁଁ କହିଛି ଯେ ସମସ୍ତଙ୍କୁ 500 ଟଙ୍କା ହେଲା ଏକ୍ସଟ୍ରା ମିଳିବ, ଯେଉଁମାନେ ଡିଜିଟାଲି ଟ୍ରାଞ୍ଜାକ୍ସନ୍ କରିବେ ସେଇ ପଇସାକୁ। ତ ଆଜି ବି ଗୋଟେ ଅପଡେଟ୍ ଆସିଛି, ଯଦି ବି ମାନେ ଭିଏଲ୍ଆଇ ମାନଙ୍କ ପାଇଁ ଆମର ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ବର୍ତ୍ତମାନ ସେ ସର୍ଭର ଖୋଲିବ। ରାତି 9ରୁ ସକାଳ 9 ଏଟା କ୍ଲୋଜ ରହିବ, ସୁଭଦ୍ରା ପୋର୍ଟାଲ କ୍ଲୋଜ ରହିବ। ବର୍ତ୍ତମାନ ଯାହା ଡେ ଟାଇମରେ ରାତି 9ଟା ପର୍ଯ୍ୟନ୍ତ ଏଟା କାମ ଚାଲିବ। ତ ଡିବିଟି ବିଷୟରେ ଆଉ ଅଧିକା କଥା ହେବା। ତ ସମଗ୍ର ଭାରତ ବର୍ଷରେ ପାଖାପାଖି 319ଟି ସ୍କିମ୍ ଆଜି ପର୍ଯ୍ୟନ୍ତ ଲଞ୍ଚ ହେଇସାରିଛି। ମନରେଗା ଠାରୁ ଆରମ୍ଭ କରୁ ଯେତେଟା ସବୁ ଡିବିଟି ଅନ୍ତର୍ଭୁକ୍ତ ସ୍କିମ୍ ଯାଉଛି, 319ଟା ସ୍କିମ୍ ବର୍ତ୍ତମାନ ଲଞ୍ଚ ହେଇସାରିଛି। ଠିକ ଅଛି, ତାପରେ କଥା ହେବା ଆଧାର ସିଡିଂ। ବର୍ତ୍ତମାନ ଯୋଉ ଆଧାର ସିଡିଂଟା କରାଯାଉଛି, ତ ଏଇଟା ଆକ୍ଚୁଆଲି କ'ଣ? ଆଧାର ସିଡିଂ ଆଉ ଡିବିଟି ଭିତରେ କ'ଣ ରହିଛି ସାମଞ୍ଜସ୍ୟ ରହିଛି? ଡିବିଟି ହେଲା, ଆପଣମାନେ ଜାଣିଗଲେ, ଏଇଟା ଆପଣଙ୍କୁ ବର୍ତ୍ତମାନ ମୋବାଇଲରେ ବି କରିହେଉଛି। ତ ବ୍ୟାଙ୍କକୁ ଯାଇକି କରିବାକୁ ପଡୁଥିଲା, ଡିବିଟି ଏନାବୁଲ କରିବାକୁ ପଡୁଥିଲା। ଆପଣଙ୍କର ଯଦି ପାଞ୍ଚଟି ଆକାଉଣ୍ଟ ଅଛି, ତ ଆପଣଙ୍କର ଗୋଟିଏ ଆକାଉଣ୍ଟ ହିଁ ଏଲିଜିବଲ ଅଛନ୍ତି ଡିବିଟିକୁ ଏନାବୁଲ କରିବା ପାଇଁ। ସପୋଜ ଆପଣଙ୍କର XYZ ତିନିଟା ଆକାଉଣ୍ଟ ରହିଛି, ତ ଆପଣଙ୍କର ଏକ୍ସ ବ୍ୟାଙ୍କରେ ଅଛି, ଡିବିଟି ଏନାବୁଲ ଅଛି। ଆପଣ ଯେତେବେଳେ ସେଟା ଏକ୍ସ ବ୍ୟାଙ୍କ ଚାଲୁନି, ୱାଇ ବ୍ୟାଙ୍କରେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ, ଯିବାକୁ ପଡୁଥିଲା। ୱାଇ ବ୍ୟାଙ୍କରେ ଯାଇକରି ଡିବିଟି ରିକ୍ୱେଷ୍ଟ ଦେଲେ ସେ ବ୍ୟାଙ୍କ ମ୍ୟାନେଜର, ତାଙ୍କର ଯିଏ କର୍ମଚାରୀ ଅଛନ୍ତି, ଅଟୋମେଟିକାଲି ୱାଇ ବ୍ୟାଙ୍କରେ ଏନାବଲ ହେଇଯିବ। ଆଉ ମାନେ ସାଇମଲଟେନିୟସଲି ଏକ୍ସ ବ୍ୟାଙ୍କର ଏଇଟା ଅଫ୍ ହେଇଯିବ ଡିବିଟିଟା। ତ ଡିବିଟି ଗୋଟେ ଲୋକର ଗୋଟିଏ ଆକାଉଣ୍ଟରେ ହେଇପାରିବ। ଏଇଟା କନଫ୍ୟୁଜନ ଆପଣଙ୍କୁ କ୍ଲିୟର ରହୁଛି। ଡିବିଟି ସଦାବେଳେ ଗୋଟିଏ ଆକାଉଣ୍ଟକୁ ଏନାବୁଲ କରିପାରିବ। ଆଉ ସେ ଗୋଟିଏ ଆକାଉଣ୍ଟକୁ ହିଁ ପଇସା, ସବୁ ପଇସା ଆସିବ। ଯେତେଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଛି, ସେ ଗୋଟିଏ ଆକାଉଣ୍ଟକୁ ଅଟୋମେଟିକ୍ ଆସିବ। କାରଣ ଡିବିଟି ଏଥିପାଇଁ କରାଯାଇଛି, ଯେତେବେଳେ ଗୋଟେ ବଲ୍କ ଟ୍ରାଞ୍ଜାକ୍ସନ ହେଉଛି, ଏକା ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଯେତେବେଳେ କୋଟି କୋଟି ଲୋକମାନଙ୍କ ପାଖକୁ, ବେନିଫିସିଆରୀ ମାନଙ୍କୁ ପଇସାଟା ଯିବ, ତ ନିହାତି ଭାବେ ଲ୍ୟାଗ୍ ହେବାର ବହୁତ ସମ୍ଭାବନା ଅଛି। ପଇସାର ହୋଲ୍ଡ ହେଇ ରହିଯିବ, ଡିଲେ ହେବ। ସେଇ ସିଷ୍ଟମକୁ ଓଭରକମ୍ କରିବା ପାଇଁ ଡିବିଟି ସିଷ୍ଟମ ଲଞ୍ଚ କରାଯାଇଛି ଯେ ଏକା ବେଳକେ ବଲ୍କ ଟ୍ରାଞ୍ଜାକ୍ସନ ହେବ, ଯୋଉଟାକି ପ୍ରାଇଭେଟ ଅର୍ଗାନାଇଜେସନ ମାନେ ଯେମିତି କରୁଛନ୍ତି, ନାଚ୍ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟର ରହୁଛି ଡିବିଟି। ତ ବର୍ତ୍ତମାନ ଆସୁଛି ଆଧାର ସିଡ଼ିଂ କେମିତି କରିବା ନା, ପ୍ରତିଟି ଆକାଉଣ୍ଟ ସହିତ ଆକାଉଣ୍ଟ ହୋଲ୍ଡର ସେମାନଙ୍କ ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଟାଇଅପ୍ କରିବେ। ତାକୁ କୁହାଯାଏ ଆଧାର ସିଡ଼ିଂ। କାରଣ ଆଧାର ସିଡ଼ିଂରେ ଯେତେବେଳେ ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବରକୁ ବ୍ୟାଙ୍କ ସହିତ ସିଡ଼ିଂ କରିଦେଉଛନ୍ତି, ତ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ଯେଉଁ ଫଣ୍ଡ ଟ୍ରାନ୍ସଫର ହେଉଛି, ତ ଆପଣମାନଙ୍କ ଆକାଉଣ୍ଟକୁ ଆସିପାରିବ। ୱିଦାଉଟ୍ ଆଧାର ସିଡ଼ିଂରେ ଗଭର୍ଣ୍ଣମେଣ୍ଟର ଯେଉଁ ଡିବିଟି ସିଷ୍ଟମଟା ସେଠି ଏନାବୁଲ ହେଇପାରିବ ନାହିଁ। ତ ଡିବିଟି ସିଷ୍ଟମ ପାଇଁ ଆଧାର ସିଡ଼ିଂ ହେଉଛି ମ୍ୟାଣ୍ଡେଟୋରୀ, ଠିକ୍ ଅଛି। ତ ଆପଣମାନେ ଯଦି ଆଧାର ସିଡ଼ିଂ ବି କରିନାହାନ୍ତି, ତ ନିହାତି ଭାବେ ଆଧାର ସିଡ଼ିଂ କରିଦିଅନ୍ତୁ ଆଉ ଡିବିଟିକୁ ଏନାବୁଲ କରିଦିଅନ୍ତୁ। ଏଇଟା ଗୋଟେ ପ୍ରାଇମେରୀ ଡ୍ୟୁଟି। ଯେତେବେଳେ ଆପଣ ଡିବିଟି ଏନାବୁଲ କରୁଛନ୍ତି, ଅପକମିଂ ଫ୍ୟୁଚରରେ ଯେକୌଣସି ସ୍କିମ୍ ଆସୁଛି, ଯେକୌଣସି ମନିଟାରୀ କିଛି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ବେନିଫିଟ୍ ଆସୁଛି, ତ ନିହାତି ଭାବେ ଆପଣଙ୍କ ଡିବିଟି ହେଉଛି କମ୍ପଲସରି, ଠିକ୍ ଅଛି। ଇନିସିଆଲି କ'ଣ ହେଇଥିଲା ନା, ଡିବିଟି 43ଟି, ପୁରା ଇଣ୍ଡିଆରେ 43ଟି ଡିଷ୍ଟ୍ରିକ୍ଟରେ ଏଇଟା ଟେଷ୍ଟିଂ ଫେଜ୍ରେ ଏଇଟା ଲଞ୍ଚ କରାଯାଇଥିଲା। ଯେମିତି ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍, ପେନସନ୍ ଆଉ ୱେଲଫେୟାର ସିଷ୍ଟମ ଯାହା ସବୁ ହେଉଛି, ସେଥିପାଇଁ ସର୍ବଭାରତୀୟ ସ୍ତରରେ 43ଟି ଡିଷ୍ଟ୍ରିକ୍ଟରେ ଡିବିଟି ପ୍ରଥମେ ଲଞ୍ଚ କରାଯାଇଥିଲା 2013 ମସିହାରେ। ଏବେ ପୁରା ଅଲ୍ ଓଭର ଇଣ୍ଡିଆରେ ସମସ୍ତ ଷ୍ଟେଟ୍, ସମସ୍ତ ଡିଷ୍ଟ୍ରିକ୍ଟରେ ଏଟା ଡିବିଟି ସିଷ୍ଟମ ଏନାବଲ କରିବା ପାଇଁ ଆମର ଭାରତ ସରକାର ସମସ୍ତ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛନ୍ତି, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଏଟାର ଚୁକ୍ତିନାମା ଜାରି ରହିଛି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବିଗେଷ୍ଟ ସଫଳତା ହେଉଛି ଡିବିଟି ସ୍କିମ୍ର, 2014 ମସିହା ଯେଉଁଟା ଲଞ୍ଚ କରାଯାଇଥିଲା ପାହାଳ ସ୍କିମ୍ ବା ଆମର ଗଭର୍ଣ୍ଣମେଣ୍ଟ ଏଲପିଜି ସବସିଡି ସିଷ୍ଟମ, ସେଇଟା ହେଉଛି ଡିବିଟି ଲଞ୍ଚ ହେଲା ପରେ ସବୁଠାରୁ ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ଗଭର୍ଣ୍ଣମେଣ୍ଟର। ପାହାଳ ସ୍କିମ୍, ଯେଉଁଟାକି ସବସିଡି କରା ପାହାଳ ସ୍କିମ୍, ଯାହାକି ମହିଳାମାନଙ୍କୁ ଏଲପିଜି ସିଲିଣ୍ଡର ପାଇଁ ଯେଉଁ ସବସିଡି ସିଷ୍ଟମ ରଖାଯାଇଥିଲା, ସେଇଟା ହେଉଛି ଗୋଟେ great achievement of the Indian government। ଯଦି ଏହି ସ୍କିମ୍କୁ ବିଚାରକୁ ନିଆଯିବ, ଏଥିରେ ଯେଉଁ ସଫଳତାର ରହସ୍ୟ, ଏଇ ସଫଳତାର ଯେଉଁ ମିଳିଥିଲା ଗଭର୍ଣ୍ଣମେଣ୍ଟକୁ, ପାଖାପାଖି 296 ମିଲିୟନ ବେନିଫିସିଆରୀ ଏଥିରେ ଉପକୃତ ହୋଇଥିଲେ। ଆଉ ପାଖାପାଖି 50,000 କୋଟି ଟଙ୍କାକୁ ଏଠି ସେଭ୍ କରାଯାଇଥିଲା। ଯେଉଁ ଫ୍ରଡ୍ ହେଇଥାନ୍ତା ବା ଫର୍ଜରୀ ହେଇଥାନ୍ତା, ପଇସାଟା ବାଟ ମାରଣା ହେଇଯାଇଥାନ୍ତା, ସେ ସିଷ୍ଟମକୁ ଏଠି ସେଭ୍ କରାଯାଇଥିଲା। ସେଥିପାଇଁ ୟାକୁ ବିଗେଷ୍ଟ ସଫଳତା 2014 ମସିହାରେ ଡିବିଟି ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ମିଳିଥିଲା। 50,000 କୋଟି ଟଙ୍କାର ସଫଳତା, ମାନେ ଯେଉଁ ସେଭ୍ ସେମାନେ କରିପାରିଥିଲେ, ଯେଉଁ ଭାୟା ମିଡ଼ିଆ ଇଣ୍ଟରମିଡ଼ିଏଟ୍ ରହିଥାନ୍ତେ, ସେଥିପାଇଁ ଡିବିଟି ସ୍କିମ୍କୁ ଏଠି ସକ୍ସେସ୍ ହେଇଥିଲା ବୋଲି ତ ସମସ୍ତ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ତ୍ତମାନ ଏଇଟା ଲଞ୍ଚ ହେଇସାରିଛି। ପାଖାପାଖି ଚିନ୍ତା କରନ୍ତୁ, 50,000 କୋଟି ଟଙ୍କା ଯେଉଁ ଡୁପ୍ଲିକେଟ୍ ଆକାଉଣ୍ଟ ଯେଉଁ କ୍ରିଏଟ୍ ହେଇପାରିଥାନ୍ତା ୱିଦାଉଟ୍ ଡିବିଟିରେ, ସେଟା ହେଇପାରିଲାନି, ଡୁପ୍ଲିକେସନ୍ ଆସିଲାନି। ସେଥିଲାଗି 50,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଟା ସେଭ୍ ହେଇଗଲା। ପୁଣି 2019 ମସିହାରେ ଯେତେବେଳେ ପିଏମ୍ କିଷାନ ସ୍କିମ୍ ଲଞ୍ଚ କରାଗଲା, ପ୍ରତିଟି ବେନିଫିସିଆରୀ ମାନଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ଏଇ ଡିବିଟି ସ୍କିମ୍ ଅଣ୍ଡର, ମାନେ ଅଣ୍ଡରରେ ଏଟା ଦିଆଗଲା। ସେ ବି ଗୋଟେ ସଫଳତା କହିଲେ ବି ଭୁଲ ହେବ ନାହିଁ। ଯେମିତିକି 2023 ମସିହାରେ ଏଥିରେ କ'ଣ ହେଇଥିଲା ନା, ପାଖାପାଖି 2.3 ଲାଖ କ୍ରୋର ଟ୍ରାଞ୍ଜାକ୍ସନ୍ ଏଥିରେ ହେଇଥିଲା, ଯେଉଁ ଆମର ରହିଥିଲା ପିଏମ୍ କିଷାନ ଯୋଜନାରେ 2023 ମସିହାରେ। ଏଥିରେ ପାଖାପାଖି 11 କୋଟି ଫାର୍ମର୍ସ ଉପକୃତ ହେଇଥିଲେ ଡିବିଟି ସ୍କିମ୍ ଦ୍ୱାରା। ଯେମିତିକି ଆମର ରହିଲା ପିଏମ୍ କିଷାନ ଯୋଜନା, 2023 ମସିହାରେ 11 କୋଟି ଲୋକ ଉପକୃତ ହେଇଥିଲେ। ପାଖାପାଖି 60,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା ଡିବିଟି ସ୍କିମ୍ରେ। ସେଥିରେ ବି ବହୁ ମାତ୍ରାରେ ଫେକ୍ ଆକାଉଣ୍ଟକୁ ଏଠି ଆଭଏଡ୍ କରାଯାଇ ପାରିଲା। ତ ଏଇସବୁ କଥାକୁ ଚିନ୍ତା କରି ଡିବିଟି ସ୍କିମ୍ ପ୍ରଚଳନ କରାଯାଇଥିଲା। ତ ଆପଣମାନେ କାହିଁକି ଡିବିଟି ଆକାଉଣ୍ଟ କରିବେ, ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ। ତ ଡିବିଟି ଆକାଉଣ୍ଟଟା ନିହାତି ଭାବେ ଗୋଟେ ଅପରିହାର୍ଯ୍ୟ। ତ ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କର ଆଧାର ସିଡ଼ିଂ ବି ଯେମିତି କମ୍ପଲସରି, ସେ ଆଧାର ସିଡ଼ିଂ ଦ୍ୱାରା ହିଁ ଡିବିଟି ହେଇଥାଏ। ଆପଣ ଯଦି ବି ଆଧାର ସିଡ଼ିଂ କରିନାହାନ୍ତି, ନିକଟସ୍ଥ ଆପଣଙ୍କର ଯେଉଁ ହୋମ୍ ବ୍ରାଞ୍ଚ ରହିଛି, ହୋମ୍ ବ୍ରାଞ୍ଚକୁ ଯାଇ ତୁରନ୍ତ ଉପଯୁକ୍ତ ଡକୁମେଣ୍ଟ ସବୁ ପ୍ରୋଭାଇଡ଼ କରି ଆପଣମାନେ ଡିବିଟି ସିଷ୍ଟମ ପାଇଁ ଆଧାର ସିଡ଼ିଂ କରାଇ ନିଅନ୍ତୁ। ଏଥିରେ ହେଳା କରନ୍ତୁ ନାହିଁ, କାରଣ ଆଧାର ସିଡ଼ିଂ ହେଲା ପରେ ହିଁ ଆପଣମାନଙ୍କ ଡିବିଟି ଏନାବୁଲ ହେଇପାରିବ। ଏହି ଡିବିଟି ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ମାନେ 2022 ମାର୍ଚ୍ଚ ଆମର ଫାଇନାନ୍ସିଆଲ ଇୟର ସୁଦ୍ଧା ଆକଳନ କରିଥିଲା ପାଖାପାଖି 2.73 lakh crore rupees ଏଟା ମାନେ ସେଭ୍ କରିଥିଲା ଡିବିଟି ସ୍କିମ୍ ପ୍ରଚଳନ କରିବା ଦ୍ୱାରା। ତ ନିହାତି ଭାବେ ଆପଣମାନେ ଜାଣି ରଖନ୍ତୁ, ଆଉ ଯେଉଁ ଆମର ରହିଲା ସ୍କଲାରସିପ୍, 2023 ସୁଦ୍ଧା ଯେଉଁ ଆପଣ ସ୍କଲାରସିପ୍ ଫଣ୍ଡିଂ ଯେଉଁଟା ଦିଆଯାଉଛି ଷ୍ଟୁଡେଣ୍ଟମାନଙ୍କୁ, ସେଟାକୁ ଯଦି ବିଚାର କରାଯାଇପାରିବ, ତ 6000 କୋଟି ଟଙ୍କା ବି ସେଥିରେ ବି ସେ ଫେକ୍ ଆକାଉଣ୍ଟକୁ ଆଭଏଡ଼ କରିକି ସେଭ୍ କରିଥିଲା। ତ ଡିବିଟି ସିଷ୍ଟମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ବହୁତ ଗୋଟେ ନିଜକୁ ସେଭ୍ କରିବା ପାଇଁ, ନିଜର ଫାଇନାନ୍ସିଆଲ ଏକ୍ସପେଣ୍ଡିଚରକୁ ଷ୍ଟିମୁଲେଟ୍ କରିବା ପାଇଁ, ଏକ୍ସଟ୍ରା ଏକ୍ସେସ୍ ଏକ୍ସପେଣ୍ଡିଚର ଯେମିତି ଫ୍ରଡ୍ ହେଉଛି, ଫେକ୍ ଆକାଉଣ୍ଟଧାରୀ ମାନେ ସେମାନେ ପଇସାକୁ ଇଏ କରିଦେଉଛନ୍ତି, ଉପଯୁକ୍ତ ବେନିଫିସିଆରୀ ପାଖରେ ପଇସା ପହଞ୍ଚି ପାରୁନି, ସେସବୁ ଜିନିଷକୁ ଆଭଏଡ଼ ପାଇଁ ଡିବିଟି ସ୍କିମ୍ ହେଉଛି ନିହାତି ଭାବେ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଯେମିତିକି ଆପଣଙ୍କର ହେଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପିଏମ୍ କିଷାନ, ଏଲପିଜି ସବସିଡି ସିଷ୍ଟମ, ମନରେଗା, ଏସବୁ ହେଉଛି ଗୋଟେ ଗୋଟେ ବେଷ୍ଟ ଏକ୍ଜାମ୍ପଲ, ଯେଉଁଟାକି ସଫଳତାର ବେଷ୍ଟ ଏକ୍ଜାମ୍ପଲ ଡିବିଟି ସିଷ୍ଟମର। ଯେଉଁ ରହିଲା ଆପଣମାନଙ୍କର ପିଏମ୍ କିଷାନ, ମନରେଗା, ଏଇସବୁ ଦ୍ୱାରା କ'ଣ ହେଇଛି ନା ଫାର୍ମର ମାନଙ୍କ ପାଖରେ ଉପଯୁକ୍ତ ସମୟରେ ଉପଯୁକ୍ତ ଆମାଉଣ୍ଟ ୱିଦାଉଟ୍ ଡିଲେରେ ପହଞ୍ଚି ପାରୁଛି। ତ ସେମାନଙ୍କର ଗୋଟେ ଉତ୍ଥାନ ହେଇପାରିଛି ବା ଅଭ୍ୟୁତ୍ଥାନ ହେଇପାରିଛି। ତ ସେମାନଙ୍କର ବେଷ୍ଟ ଲେବୁଲରେ ସେମାନେ ଡେଭଲପମେଣ୍ଟ କରିଛନ୍ତି ଡିବିଟି ସିଷ୍ଟମ ଦ୍ୱାରା। ତ ନିହାତି ଭାବେ ଡିବିଟିକୁ ଗୋଟେ ସ୍ୱାଗତ ଯୋଗ୍ୟ ସିଷ୍ଟମ, ଆପଣମାନେ ସମସ୍ତେ କରନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ମନରେ କୋଶ୍ଚିନ୍ ଆସିପାରେ, ଜଣଙ୍କର କେତେଟା ଆକାଉଣ୍ଟରେ ଡିବିଟି ରହିପାରିବ? ନିହାତି ଭାବେ ଜଣଙ୍କର ଗୋଟିଏ ଆକାଉଣ୍ଟ, ଯେଉଁଟା ମୁଁ କ୍ଲିୟର କଲି, ଜଣଙ୍କର ଗୋଟିଏ ହିଁ ଆକାଉଣ୍ଟରେ ଡିବିଟି ହେଇପାରିବ। ଡିବିଟିଟା ହେଉଛି ବହୁତ ସିକ୍ୟୋର। ଏଟା ଗଭର୍ଣ୍ଣମେଣ୍ଟର ଗୋଟେ ଡାଇରେକ୍ଟ ଟୁ ସିଟିଜେନ୍ ସର୍ଭିସ ଅଣ୍ଡରରେ ଯାଉଛି। ଯେମିତିକି ପ୍ରାଇଭେଟରେ ଆପଣମାନଙ୍କର ସବୁ କହିଲି, ପ୍ରାଇଭେଟ ସିଷ୍ଟମ ସେମାନେ ଅଲଗା ସିଷ୍ଟମ ୟୁଜ୍ କରନ୍ତି। ଆଉ ଡିବିଟିକୁ ପ୍ରାଇଭେଟ ସିଷ୍ଟମରେ ୟୁଜ୍ କରାଯାଇପାରିବ ନାହିଁ। ସେଟା କେବଳ only create the meant for government purpose. ତ ଗଭର୍ଣ୍ଣମେଣ୍ଟର ସମସ୍ତ ସିଷ୍ଟମକୁ, ସମସ୍ତ ସ୍କିମ୍କୁ ଯେଉଁ ଲଞ୍ଚ କରାଯାଉଛି, ସେ ସ୍କିମ୍ରେ ଯଦି କିଛି କିଛି ମନିଟାରୀ ହେଲ୍ପ କରାଯାଉଛି ସିଟିଜେନ୍ ମାନଙ୍କୁ, ତ ଉପଯୁକ୍ତ ବେନିଫିସିଆରୀ ମାନଙ୍କ ପାଖରେ ସେଇ ଟଙ୍କାଟି ଡାଇରେକ୍ଟ ପହଞ୍ଚି ପାରିବ without any interference, without any fake, without any forgery. ତ ଡାଇରେକ୍ଟ ଗୋଟେ ଉପକୃତ ଗୋଟେ ବେନିଫିସିଆରୀ ହେଇପାରିବ। ତ ସେଥିଲାଗି ଡିବିଟି ସିଷ୍ଟମ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟୋରୀ କରିଦେଇଛନ୍ତି। ତ ଡିବିଟି ଆପଣମାନେ କରାଇ ନିଅନ୍ତୁ। ଡିବିଟିକୁ ଆପଣମାନଙ୍କର ଉପଯୁକ୍ତ ଫାଇନାନ୍ସିଆଲି ହେଲ୍ପରେ ନିହାତି ଭାବେ ଏଇଟା ସହାୟକ ହେବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଭାବେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଯେଉଁମାନଙ୍କର 17 ତାରିଖ ସୁଦ୍ଧା ପଇସା ଆସିନି, ସେମାନେ ଡିବିଟି କରାଇଲା ପରେ ଅଟୋମେଟିକାଲି ସେମାନଙ୍କର ୱିଦିନ୍ 15 ଡେଜ୍ ଭିତରେ ପଇସାଟା ପଳେଇ ଆସିବ ବୋଲି ବି ଇନଫର୍ମେସନ୍ ମିଳିଛି। କାରଣ ସେଟା ବଲ୍କ ଟ୍ରାଞ୍ଜାକ୍ସନ୍ ଯେଉଁଟା ହେଇଛି, ତ ବଲ୍କ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେଉଛି। ସେମାନେ ଏଇଟା ହିଁ ଫେସ୍ କରନ୍ତି ଯେ ଜଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ଆପ୍ଲିକେସନ୍ ନମ୍ବର ଦେଇଛନ୍ତି, ଆପଣ ଯେଉଁ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ତ ଆପ୍ଲିକେସନ୍ ନମ୍ବର ସହିତ ଯେଉଁ ଆଧାର କାର୍ଡ଼ ଲିଙ୍କେଜ୍ ଅଛି, ଆଧାର କାର୍ଡ଼ଟା ବି ବ୍ୟାଙ୍କର ଡିବିଟି ଆକାଉଣ୍ଟର ସିଷ୍ଟମଟାକୁ ଫେଚ୍ କରିଛି ନା ନାହିଁ, ସେଠି ଏନାବଲ୍ ଅଛି ନା ନାହିଁ। ଏଇଟା ଗୋଟେ bridge, APBS, automatic payment bridge system, ଯେଉଁ ଆପଣମାନଙ୍କର କରାଯାଉଥିଲା, ଯେଉଁ NPCI, National Payment Corporation of India ଇଏ କରିଥିଲା, ଇନକ୍ଲୁଡ଼ କରିଥିଲା APBS, automated payment bridge system, ସେଇଟାକୁ ଆଧାର କରିକିରି ଡିବିଟିକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ତ ଆପଣମାନେ ଡିବିଟି କରାଇ ନିଅନ୍ତୁ, ଆପଣ ବେନିଫିଟ୍ ପାଆନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ନିହାତି ଭାବେ ଦେଖା ହେବ ଆଉ ଗୋଟେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେଇକରି ଆପଣମାନଙ୍କ ପାଇଁ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।